ଧନୁ ଫାଷ୍ଟ ହେଇଗଲା, ମିମି ହାରିଗଲା, ଧନୁ ଜିତିଗଲା। ମିମିର ସରିଲାନି, ଧନୁର ସରିଗଲା। ନା, ମୋର।
କ'ଣ ପାଇଁ ମୁଁ ସିଗାରେଟ୍ ଟାଣୁଛି? ସେଟା ସିଗାରେଟ୍ ନୁହଁ, ଏଟା ହେଲା ତେଜପତ୍ର। କାଶ ହେଉଛି ନା, ଆଉ ମା କହିଲେ ତେଜପତ୍ର ଧୂଆଁ ଟିକେ ନେଇଯିବୁ ଆଉ କାଶ ହେବନି। ସେଥିପାଇଁ ତେଜପତ୍ରଟାକୁ ନିଆଁ ଲଗାଇକି ଧୂଆଁ ରହୁଛି। ଭାରି ପିତା ଲାଗୁଛି, ଧୂଆଁଳିଆ ଧୂଆଁଳିଆ ଲାଗୁଛି ଭିତରକୁ ଗଲାବେଳକୁ।
ନା, କାଲି କାଲି ଯିବ ନା ଭଦ୍ରକ? ଗ୍ରୀନ୍ ଗ୍ରୀନ୍ ଆସିଛି କାହିଁକି?
Light, light.
Green, blue, white, orange ସବୁ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଥଣ୍ଡା ତ ଛାଡ଼ିକି ଯାଉନି। ଥଣ୍ଡା କହୁଛି ମୁଁ ଛାଡ଼ିକି ଯିବିନି। ଥଣ୍ଡା ତାର ଭଲ ଭଲ ପାଇଗଲାଣି। ଆଉ ଆଜି ତ ସୋମବାର, ଯିବା ବର୍ତ୍ତମାନ ଟିକେ ମନ୍ଦିର। ଗାଧେଇ ପାଧେଇକି ଆସିଲି, ଆଉ ଟିକେ ମନ୍ଦିର ଯିବା। ମୁଁ ଏବେ ଗାଧେଇକି ଆସିଲି, ମୋ ପୁଅକୁ ନା ଡାକିକି ଉଠେଇଲି, ଏବେ ଡାକି ଡାକିକି ଉଠେଇଲି। ସେ ଆଜି ବିରି ତ ମା ପକେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆସିଲି, ଲେଟ୍ ହେଇଗଲା ସେଥିପାଇଁ। ଆଉ ଗାଧେଇବା, 9ଟା ବାଜିଲାଣି। ଆଉ ଆସିକି ପୁଅକୁ ମୁଁ ଡାକିକି, ଗାଧେଇ ସାରିକି ଆସିକି ପୁଅକୁ ଡାକିଲି, ଧନ ଉଠିବୁନି କିରେ ଆଜି? ଆଜି ଦ୍ୱିପହରେ ଶୋଇବନି। ଯାଉଛି ଏବେ ମନ୍ଦିରକୁ ଯିବି। ଆଉ ଏଇ ମାଟି ଶଙ୍ଖା ପିନ୍ଧିଲେ, କାଚ ଚୁଡ଼ି ପିନ୍ଧିବାକୁ ଭାରି ଇଚ୍ଛା, ଦିପଟ ମୋର ଫାଟି ଯାଇଛି। ଫଟା ଚୁଡ଼ି ପିନ୍ଧନ୍ତିନି। ଫଟା ଚୁଡ଼ି ପିନ୍ଧିବା କଥା ନୁହଁ। ପୁଅ ବ୍ରସ୍ ବି କରିନି ଏଯାଏଁ। ଯାଉଛି ତାକୁ ବ୍ରସ୍ କରେଇ, ଆଗ ମନ୍ଦିରରୁ ଟିକେ ପଳେଇ ଆସିବି, ଦେଇ ତାକୁ ବ୍ରସ୍। ଏଇଟା ଦି ପଟ ଫାଟି ଯାଇଛି ନା କ'ଣ?
ଏଇଟା ଗଲା ନେଇକି ଯାଇନି ବଡ଼ାକୁ ମେଡ଼ିକାଲ।
ମେଡ଼ିକାଲ?
ହଁ, ଏଇ ଯୋଉ ଦଶ
ସେ ତ କ'ଣ ଦୌଡ଼ିରେ ଯିବ ବୋଲି କହୁଥିଲେ, ପୁଣି ମେଡ଼ିକାଲ?
ନା, ମେଡ଼ିକାଲ ସେଟା କାହିଁକି ଯାହା କହ ପୂର୍ଣ୍ଣିମା।
କ'ଣ ହେଇଛି ବଡ଼ ବାପାଙ୍କର? ବଡ଼ ବାପାଙ୍କ ଦେହ ଭଲ ନାହିଁ ନା କ'ଣ? ମେଡ଼ିକାଲ ଯିବାକୁ କହିଲେଣି। ଥଣ୍ଡା ନା, ବୟସ ହେଲାଣି ତାଙ୍କର, ଥଣ୍ଡା ଦେହ ହେଲା ବେଳକୁ ଦି ପଟ ଯାକ ଫାଟି ଯାଇଛି। ଆଉ ଜଣଙ୍କୁ ଶୀତ ଲାଗୁଛି, ଜଣଙ୍କୁ ଶୀତ ଲାଗୁଛି, ଘୋଡ଼ି ହେଇ ବସି ମୋବାଇଲ ଦେଖାଯାଉଛି। ଏବେ ଯାଉ ତଳକୁ ଯିବି, ପୁଅକୁ ବ୍ରସ୍ କରେଇବି। ଆଗ ମନ୍ଦିରରୁ ଟିକେ ପଳେଇ ଆସିବି, ତାପରେ ପୁଅକୁ ବ୍ରସ୍ କରେଇବି। ବ୍ରସ୍ କରେଇ ତାକୁ ଖାଇବାକୁ ଦେବି, ତାପରେ ଠାକୁର ପୂଜା କରିବି। ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲଗ୍ କେମିତି କ'ଣ ହେଉଛି ଆଜିର ବ୍ଲଗ୍। ବାଇ।
ଭଲ ପାଣି। 10:30 ବାଜିଲାଣି, ଗୋଟେ ଛୁଆକୁ ଖାଇବାକୁ ଗୋଡ଼ଉଛି, ସେଟା ବି ଭଲ ପାଣି। ଜୋତା କୋଉଠି ରହିଛି ରେ? ଆଁ, ସେଠି ସିଂହାସନ ନା? ଜୋତା ବିସ୍କୁଟ ଡବା ଉପରେ ରହିବ। ଦୁଷ୍ଟ ଦୁଷ୍ଟ ପିଲା, ତମେ ଦୁଷ୍ଟ ପିଲା, ତମେ ଦୁଷ୍ଟ ପିଲା, ତମେ ତମେ। ହଁ, ଭଲ ପାଣି, ଖାଲି ପାଣି ପିଇ। ଦୁଷ୍ଟ ବେବି।
ପଖାଳ 2ଟା ଖାଇଦେଇକି ଆସିଲି। ଆଜି ମୁଁ ରାଗିକି ପଖାଳ ଖାଇଛି। ଥଣ୍ଡା ଗଲା 15-20 ଦିନ ହେଲା, ଥଣ୍ଡା ଟୋଟାଲି ଛାଡ଼ିକି ଯାଉନି। ମୁଁ କହିଲି ଆଜି ରାଗିକି 2ଟା, ଆଜି ରାଗିକି ଥଣ୍ଡାକୁ ଥଣ୍ଡା କାଟିବାକୁ ଭାବିକି ରାଗିକି ଆଜି ମୁଁ ପଖାଳ ଖାଇଦେଇଛି 2ଟା। ପଖାଳ ତ ଏଇକ୍ଷଣି ଭଲ ଲାଗୁନି, ଶୀତ ଦିନ ପଖାଳ ସଜ ପଖାଳ ଭଳିଆ ଲାଗୁଛି, ଟୋଟାଲି କିଛି ଲାଗୁନି, ଖାଲି ପାଣିଚିଆ ପାଣିଚିଆ ଲାଗୁଛି। ଆଉ ପଖାଳ ଖାଇକି ଭାରି ଶୀତ ଲାଗୁଛି। ବର୍ତ୍ତମାନ ମୁଁ ପରିବା କାଟୁଛି। ଏଠି ଫୋନ୍ଟା ଥୋଇକି ନା ଭିଡ଼ିଓ କରି ହେଉନି, ବ୍ଲଗ୍ ବନେଇ ହେଉନି। ଫୋନ୍ଟା ରଖିକି ହେଉଛି ଲାଇଟ୍ ପଡ଼ୁଛି ନା ସେପଟକୁ, ପୁରା ଟୋଟାଲି ଲାଇଟ୍ ଆସୁନି। ଏପଟରେ ରଖିଲା ବେଳକୁ କିଛି ଦେଖାଯାଉନି। କ'ଣ କରିବି, ସେଥିପାଇଁ ପ୍ରୋବ୍ଲେମରେ ପଡ଼େ। ମୁଁ ପରିବା କାଟିନିଏ, ରୋଷେଇ କରିନିଏ, ଆଗକୁ କ'ଣ ହେଉଛି ନିହାତି ଦେଖେଇବି।
ଧନ ଆସି ଖାଇସାରିକି ଯାଇ ଖରାରେ ବସିଥିଲା। ଜେଜେମା ନାତି ଦି ଜଣ ବାହାରେ ଖରାରେ ଶୋଇଛନ୍ତି। ଆ ଏଇଟା ଏଇ, ସେ ବସି ଉଣ୍ଡେଇଲାଣି ଗୁଣ୍ଡା। ଏ ଆରେ, ଏଇ, କିଏ କାମୁଡ଼ି ଦେଲା ଲୋ? ଆ ଏଠିକା। କିଏ କାମୁଡ଼ି ଦେଲା? କଣ ଲଗେଇଛୁ ବେ? ଆସୁ, କିଏ ଖାଇଗଲା ଦେଖେ। ଆଚ୍ଛା, କିଏ ଖାଇଗଲା ଲୋ? କିଏ ଖାଇଗଲା? ମୋ ଧନ, ମୋ ଝିଅ ପିଲା ଆଜି ହେଇଯାଇଛି, ନେଲ୍ ପଲିସ୍ ଲଗେଇଛି। କିଏ କାମୁଡ଼ି ଦେଲା ପିମ୍ପୁଲି? କିଏ କାମୁଡ଼ିଲା? ହାତ ଦେଖିଆ। ଏ ଘଣ୍ଟା ବି ପିନ୍ଧା ହେଇଛି ବାବୁଙ୍କର ଘଣ୍ଟା। ଓହ୍ଲେଇ ଦେବା ଘଣ୍ଟା, ଶୋଇବ ପା। ନେଲ୍ ପଲିସ୍ ଗୋଡ଼ର, ହାତର, ଝିଅ ପିଲାଟି ସବୁଆଡ଼େ ଲଗେଇ ଦେଇଛି। ଚାଲ।
ଏଠି ରୁଦ୍ରାଭିଷେକ ହେଉଛି, ରୁଦ୍ରାଭିଷେକର ପୂଜା। ଗୋଟେ ପିଲା ହାତରେ ଫୋନ୍ ଦେଇ ପଠେଇଥିଲି ଆଉ ବ୍ଲଗ୍ ବନେଇବାକୁ, ଏଠି ବନେଇକି ସେ ଆଣିଛି।
ଗାତ୍ର ସୌଦାମିନୀ ସନ୍ନିଭା ଶଙ୍ଖं ଚକ୍ରं ବରାଭୟାନି ଦଦତौ ଚନ୍ଦ୍ରକଳା ବିଭ୍ରତି ମାଖଣ୍ଡଳା ଦୌସ୍ଥିତ।
ମୋ କାମ ଏବେ ସରିଗଲା, ପୁଅକୁ ବି ଶୁଆଇ ଦେଇକି ଆସିଲି। ଆଉ ତାଙ୍କର ଏଠି ରୁଦ୍ରାଭିଷେକ ହେଉଛି ନା, ସେଠି ଟିକେ ଯାଇଥିଲି ବ୍ଲଗ୍ ବନେଇବାକୁ। ମୁଁ ତ ଯାଇନି, ଗୋଟେ ପିଲା ହାତରେ ଦେଇଥିଲି। ମୁଁ କହିଲି ଟିକେ ବ୍ଲଗ୍ ବନେଇକି ଆଣିକି ମୋତେ ଦିଅନି। ସିଏ ଗଲେ ସାଙ୍ଗେ ସାଙ୍ଗେ ନେଇକି ଆଣିକି ଦେଇଦେଲେ। ଦାଣ୍ଡରେ ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ନା, ତାଙ୍କର ପୂଜା ହେଉଛି, ସେଥିପାଇଁ ମୁଁ ଯିବି କ'ଣ ବ୍ଲଗ୍ ବନେଇବାକୁ ତାକୁ, ସେଥିପାଇଁ ଦେଇଥିଲି ପୁଅଟାକୁ। ମୁଁ କହିଲି ନେଇଯାଅନି ଟିକେ ହେଉଛି ବ୍ଲଗ୍ ବନେଇକି ଆଣିଦେବ। ସେ ଗୋଟେ ମିନିଟ୍ ହେଇନି ବି 30 ସେକେଣ୍ଡରୁ ଆଣିକି ଦେଇଥିଲା। ମୋ ଆୟୁଷ ତାର ଆଜି ନେଲ୍ ପଲିସ୍ ସବୁ ଲଗେଇ ଦେଇଛି। ମିମି ହାତ ଖାଲି, କିନ୍ତୁ ସିଏ ଲଗେଇ ଦେଇଛି ନେଲ୍ ପଲିସ୍। କେଉଁଠି ଲଗେଇ ଆସିଛି। ଆଉ ସମସ୍ତେ ତ ଏବେ ଶୋଇଛନ୍ତି। ଶୋଇଛନ୍ତି କ'ଣ, ଶୀତ ଦିନ ନିଦ କ'ଣ ହେଉଛି, ସେ ବାପ ପୁଅ ଶୋଇଛନ୍ତି, ଆମେ ଆଉ କିଏ ଶୋଇନୁ। ମା ସେଠି ଖାଇସାରିକି ଯାଇ ଖରାରେ ଶୋଇଥିଲେ, ଆଉ ବୋଉ ବି ସେଇଠି ଖେଳୁଥିଲା। ମୋ କାମ ସାରିଲି ଯେତେବେଳେ ବୋଉ ଯାଇ ଆଣିକି ଶୁଆଇଲି। ଚାଲ, ମୁଁ ତ ବର୍ତ୍ତମାନ ଇନଷ୍ଟାରେ ବନେଇବି ଭିଡ଼ିଓ, ଆଉ ସେଥିପାଇଁ ତ ଟାଇମ୍ ଟିକେ ବାହାର କରିକି ଆସିଲି। ଆଉ କିଛି କାମ ହେଇନି, ଘର ଫର ଓଳା ହେଇନି। ଆଉ ବର୍ତ୍ତମାନ ଇନଷ୍ଟା ରିଲ୍ସ ବନେଇଦିଏ, ତାପରେ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି କ'ଣ ହେଉଛି ଇଭିନିଂରେ। ପୁଅ ତାର ଲଗେଇଛି ଚାଉମିନ ଖାଇବି, ଚାଉମିନ ଖାଇବି, ମିମି ଚାଉମିନ ଖାଇବି। ଭାବୁଛି ଆଜି ଟିକେ ତା ପାଇଁ ଚାଉମିନ ବନେଇଦେବି। ଆଉ ତା ବାପାକୁ କହିଥିଲି କ୍ୟାପ୍ସିକମ୍ ଆଉ ଗାଜର ଆଣିବାକୁ, ଆଣିଛନ୍ତି, ବାସ୍ ସେଇଥିରେ ବନେଇଦେବି ଭାବୁଛି। ସେ ନହେଲେ ଚାଉମିନ ନ ଖାଇଲେ ମୋ ଭେଜା ଖାଇଦେବ, ଖାଉ ନ ଖାଉ ସେ ଖାଲି ଚାଉମିନ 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 ହେଉଛି ତାର, ଖାଉ ନହେଲେ ନ ଖାଉ। ଚାଲ ଫ୍ରେଣ୍ଡସ୍, ଆମେ ପରେ କଥା ହେବା ଇଭିନିଂରେ। ଚାଉମିନ ବନେଇଲା ବେଳେ ଆମେ କଥା ହେବା। ଚାଉମିନ ବନେଇଲା ବେଳେ ନୁହେଁ, ଚାଉମିନ ଖାଇଲା ବେଳେ ମଜା। ପୁଅର ମୋର କମ୍ପିଟିସନ୍ ଲାଗେଇ ଖାଇବୁ ଆଜି। ବାଏ।
ମା ପୁଅଙ୍କର ଚାଉମିନ କମ୍ପିଟିସନ ଚାଲୁ, କଣ୍ଟେଷ୍ଟ କାହାର ସରୁଛି ଫାଷ୍ଟ ଦେଖିବା। ମଜା ଦେଖ, ଗୋଟା ହେଲାଣି, ଚାଉମିନ ଖାଉଛୁ ନା କଣ କରୁଛୁ? ଗୋଟାଏ ଗୋଟାଏ। ଖାଲି ଟେଷ୍ଟି, ଛୁଆମାନେ ସବୁ ଟେଷ୍ଟି ଖାଇବାକୁ ଖୋଜୁଛନ୍ତି। ସରିଗଲା, ଭୋଲ୍ଟେଜ ଡାଉନ୍। ଖାଲି ଖାଇବାକୁ ହଁ, କିନ୍ତୁ ଖାଇଲା ବେଳକୁ ଜିରୋ।
କ'ଣ ଲାଗୁଛି?
ଟେଷ୍ଟି ଲାଗୁଛି। ୱା, ତାଲି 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 ତାଲି। ଟେଷ୍ଟି ଖାଇବା ପା ତମର ସବୁ ଏବେ ଦରକାର। ଟେଷ୍ଟି ଟେଷ୍ଟି ଚୁଡ଼ା ଗୁଣ୍ଡ, ବିସ୍କୁଟ, ରୁଟି ସେଗୁଡ଼ା ଖିଆ ହବନି। ଭାତ, ଚାଉମିନ, ଇପି, ମ୍ୟାଗି ଏଗୁଡ଼ା ସବୁ ଦରକାର। କଣ ହେଇଛି? ବଢିଆ ଲାଗୁଛି। କିଏ ଜିତିଲା? କିଏ ଫାଷ୍ଟ?
ମୁଁ ଫାଷ୍ଟ।
ତମେ ଫାଷ୍ଟ। ଫାଇନାଲି ଧନ ଜିତିଗଲା। ଧନ ଫାଷ୍ଟ ହେଇଗଲା। ଧନ ଫାଷ୍ଟ ହେଇଗଲା। ମିମି ହାରିଗଲା, ଧନ ଜିତିଗଲା। ମିମିର ସରିଲାନି, ଧନର ସରିଗଲା। ନା, ମୋର ସରିନି, ତମର ସରିଗଲା। ଧନ ଜିତିଗଲା। ଆଜ୍ଞା, କାନ୍ଦୁଛ? ଧନ ଜିତିଗଲା। ଗେଲ ଟିକେ ଗେଲ କରିଦିଅ, ଗେଲ କରିଦିଅ ଟିକେ। ଧନ ଜିତିଗଲା। ଚାଲ, ଧନ ଜିତିଗଲା, ଧନ ଫାଷ୍ଟ। ଆମେ ତ ଚାଉମିନ କମ୍ପିଟିସନ ସରିଗଲା। ଫାଇନାଲି ଜିତିଲା ପୁଅ ଆୟୁଷ, ଜିତିଗଲା ନା କଣ? କିଏ ଜିତିଗଲା? ତମେ କିଏ? ଗୁଲ୍ଲୁ। ଆଉ ଫାଇନାଲ ଗୁଲ୍ଲୁ ଜିତିଗଲା। ଏଟା ମିଛରେ, ଫାଇନାଲ ମୁଁ ଜିତିଲି। କିଏ ଜିତିଲା? ମୁଁ ଜିତିଛି। ମୋର ଆଗ ଫିନିଶ ହେଲା, ତମର ଲେଟରେ ଫିନିଶ ହେଲା। ସେ ରାଗିବ, କାନ୍ଦିବ ବୋଲି ମୁଁ ତାକୁ କହିଲେ ମୁଁ ତମେ ଜିତିଗଲ। ଆଜ୍ଞା, ହଁ, ଦିଟା। ଚାଲ ଫ୍ରେଣ୍ଡସ୍, ଅଧିକ ଲଙ୍ଗ ବ୍ଲଗ୍ ହେଇଗଲାଣି, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Tata, bye bye, take care. ଆଉ ଥରେ କହି ରଖୁଛି, ଯିବା ପୂର୍ବରୁ, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ମୋ ଭିଡ଼ିଓ ଯେଉଁଥିପାଇଁ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରୁଥିବ। ଚାଲ ବାଏ। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ବ୍ଲଗ୍ ଦେଖିବେ କିନ୍ତୁ ଲାଇକ୍ ନିହାତି କରିବେ। ଲାଇକ୍ ନ କଲେ କିଛି ଭଲ ହବନି। ଚାଲ ବାଏ।